ଦେଖନ୍ତୁ, 2 ଦିନ ଲଗାତାର ଭାବେ ଅର୍ଗସ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ସ୍ଥିତି ପରଖିଛି, ବନ୍ୟାରେ ଲୋକଙ୍କ ଦୁର୍ଦ୍ଦଶା ସମସ୍ତ ଖବର ପ୍ରସାରଣ କରିଛି। ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବା, ବର୍ତ୍ତମାନ ଆମେ ଅଛୁ ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର ମାନପୁର। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠି 7 ଗୋଟି ପରିବାର ଏଠାରେ ରହିଛନ୍ତି। କାରଣ ବାତ୍ୟା ଯୋଗୁଁ ମାନପୁର ଗାଁର 7 ଗୋଟି ପରିବାର, ଯେହେତୁ ତାଙ୍କର ଘରେ ଚୁଲିରେ ପାଣି ପଶିଯାଇଛି, ଘରେ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ, ସେଥିପାଇଁ 7 ଗୋଟି ପରିବାର ଏଠି ଆଶ୍ରୟ ନେଇଛନ୍ତି। ଯେହେତୁ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଖରେ ସହାୟତା ପହଞ୍ଚିଛି, ରନ୍ଧା ଖାଦ୍ୟ କଥା କୁହନ୍ତୁ, ସକାଳେ ଶୁଖିଲା ଖାଦ୍ୟ, ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଭିଡ଼ିଓଗ୍ରାଫର ବିଭୂତି ଦୃଶ୍ୟ ଦେଖାଉଥିବେ, ଇଏ ହେଉଛି ସେ ବାତ୍ୟା ଆଶ୍ରୟ ଦୃଶ୍ୟ, ଯେଉଁଥିରେ ଲୋକପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଯେଉଁ 7 ଗୋଟି ପରିବାର ଯେଉଁମାନଙ୍କର ଘରେ ପାଣି ପଶିଯାଇଛି, ଚୁଲିରେ ପାଣି ପଶିଯାଇଛି, ସେମାନେ ମଧ୍ୟ ଏଥିରେ ଆଶ୍ରୟ ନେଉଛନ୍ତି। ଆଉ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିଛି, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ, ବର୍ତ୍ତମାନ ମଧ୍ୟ ଶୁଖିଲା ଖାଦ୍ୟ, ବିସ୍କୁଟ କଥା କୁହନ୍ତୁ, ମହମବତୀ, ଚୁଡ଼ା ସବୁ ବଣ୍ଟନ କରାଯାଉଛି। ଯେହେତୁ ବନ୍ୟାରେ ଅନ୍ୟ କ୍ଷୟକ୍ଷତି ହୋଇଛି, ଲୋକମାନେ ନିଜ ଘରେ ପାଣି ପଶିଯାଇଛି, ଘରେ ଚୁଲିରେ ପାଣି ପଶିଯାଇଛି, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ବର୍ତ୍ତମାନ ସରପଞ୍ଚ ଏଇ ଯେଉଁ ପଞ୍ଚାୟତରେ ଅଛନ୍ତି, ଆଜ୍ଞା କ'ଣ କହିବେ, ପ୍ରଶାସନ ପକ୍ଷରୁ କେତେ ସହାୟତା ବର୍ତ୍ତମାନ ଲୋକମାନଙ୍କୁ ପହଞ୍ଚିଯାଇଛି?
ଆଜ୍ଞା ନମସ୍କାର, ମୁଁ ସରପଞ୍ଚଙ୍କ ପ୍ରତିନିଧି ବିଜୟ ବେହେରା। କିନ୍ତୁ ସରକାରଙ୍କ ସବୁ ସୁବିଧା ଆସିକି ପହଞ୍ଚିଛି। ଆମକୁ ବି କୁହାଯାଇଛି, ତୁମେ ସକାଳୁ ଯେଉଁମାନେ ଅଛନ୍ତି ବାତ୍ୟାସ୍ଥଳୀରେ ସେମାନଙ୍କୁ କେମିତି ଜଳଖିଆ ଦେବ, ଯାହାକି ଚୁଡ଼ା, ଗୁଡ଼, ମହମବତୀ, ବିସ୍କେଟ୍ ଆମେ ଆସିକି ବଣ୍ଟନ କରୁଛୁ। ସବୁଦିନ ସକାଳ 7ରୁ 8 ଭିତରେ ତାଙ୍କୁ ଦିଆଯାଉଛି। 11ଟା ଭିତରେ ସବୁ ପ୍ରକାର ରୋଷେଇ ଆମର ଏଠି 3 ଜାଗା 4 ଜାଗା ରୋଷେଇ ହେଉଛି। ଧବଳପୁର, ବଳପୁର, ଓରମି, ମାନପୁର ସବୁଠି ହେଉଛି। ସେଠି 11ଟା ଭିତରେ ଆମର ରନ୍ଧା ଖାଦ୍ୟ ଦିଆଯାଉଛି। ତେଣୁକରି ଧବଳପୁର ସ୍କୁଲରେ ସେଇ 40-50 ଜଣ ଆସିକି ଉଠିକି ଅଛନ୍ତି, ଯାହାକି ତାଙ୍କର କାନ୍ଥ କାଲି ମାଡ଼ି ବସିଥିବାରୁ ଘର ଭାଙ୍ଗି ଯାଇଛି। ସେଠି 40-50 ଜଣ ଅଛି। ସେଠି ଯାଇକି ଆମେ ଚୁଡ଼ା, ଗୁଡ଼, ବିସ୍କେଟ୍ ଯାହା ଦରକାର ଦେଉଛୁ। ସେଠି 400ରୁ 500 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି ଦୁଇ ଓଳି। ଏଠି ମାନପୁର ଯେଉଁ ସବ୍ ସେଣ୍ଟର ଅଛି, ଯାହାକି ବାତ୍ୟାସ୍ଥଳୀରେ, ଏଠି 300ରୁ 250 ଲୋକଙ୍କ ପାଇଁ ରୋଷେଇ ହେଉଛି। ଓରମି ଗାଁରେ 400 450 ଲୋକଙ୍କ ପାଇଁ ରୋଷେଇ ହେଉଛି। ଆଜ୍ଞା ପ୍ରଶାସନ ଆମକୁ ପୁରା ଷ୍ଟ୍ରିକ୍ଟ କରିଛନ୍ତି ଯେ ସରପଞ୍ଚ ତୁମେ ତାଙ୍କ ଦାୟିତ୍ୱ ନେବ। ଆମେ ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସେମାନଙ୍କୁ ଯାଇକି ତାଙ୍କ ଘର ଦ୍ୱାର ଦେଖି କେମିତି ଲୋକ ଅଛନ୍ତି, କେମିତି ତାଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ସେ ବାବଦରେ ଆଜ୍ଞା ପୁରା ଇଏରେ ଅଛୁ ଆମେ।
କେମିତି ଦେଖୁଛନ୍ତି ଚାଷ ଜମି ସବୁ ତ ହେକ୍ଟର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି, ଲୋକମାନେ ଅନେକ ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଗୁଆ ବନ୍ୟା ହେଲା, ଯାହାକି ଧାନ ଆମର ଜମା ଦମ୍ଭ ହୋଇନଥିଲା। ପିଲାଟି ଦିନରୁ ଯେମିତି ରୋଗ ମାଡ଼ି ବସେ, ସେମିତି ଛୋଟିଆ ବାଳୁତ କାଳୁ ଧାନ ବିଲରେ ପାଣି ହେଇଯିବାରୁ ସମସ୍ତ ପୁରା ହଜାର ହଜାର ହେକ୍ଟର ଜମି, ଧାନ ଜମି ନଷ୍ଟ ପୁରା ହେଇଗଲାଣି। କୌଣସି ପ୍ରକାର ଚାଷୀ ବର୍ତ୍ତମାନ ସମସ୍ତେ କ୍ଷତିଗ୍ରସ୍ତ, ଯେଉଁଟାକି ସମସ୍ତେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ ଆଗକୁ କ'ଣ କରିବେ।
ବିଲକୁଲ ବନ୍ୟାର ସ୍ରୋତ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବି ଲାଗି ରହିଛି। ଏବେ ବି ଶୁଖିଲା ଖାଦ୍ୟ ଖାଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ମିଳୁଛି। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମଗିରିରୁ ଲାଇଭ୍ ଯୋଡ଼ିଛନ୍ତି କାଳୁଚରଣ ସାହୁ। କାଳୁଚରଣ, ବନ୍ୟାର ସ୍ରୋତ କମିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବି ବଢ଼ି ଚାଲିଛି ଏବଂ ଆଉ ଗୋଟିଏ ପଟେ ପାଣିପାଗ ବିଭାଗ ପକ୍ଷରୁ ଯାହା ଖବର ଆସୁଛି, ଆଗାମୀ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ୟାରି ଭିତରେ ବ୍ରହ୍ମଗିରିରୁ କ'ଣ ସ୍ଥିତି ଦେଖୁଛନ୍ତି, ଗ୍ରାଉଣ୍ଡର ସ୍ଥିତି କ'ଣ କେମିତି ଅଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ପ୍ରଶାସନ ପକ୍ଷରୁ କ'ଣ ସୁବିଧା ସୁଯୋଗ ମିଳୁଛି, ଏବେ ସ୍ଥିତି କେମିତି ଅଛି ବ୍ରହ୍ମଗିରି?
ଲିପିକା, ବର୍ତ୍ତମାନ କଣାସର ସ୍ଥିତି ଆମେ ଯଦି ଦେଖିବାକୁ ଯିବା, ଦୟା ନଦୀ ଏବଂ ରାଜୁଆ ନଦୀ ଦୁଇଟି ନଦୀର ବନ୍ୟା ପାଣି ଗତକାଲିଠାରୁ ଗାଁ ଭିତରେ ପଶିଥିଲା ଏବଂ ଦୋକନ୍ଦା ଗାଁ ବିଶେଷ ଭାବରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଅର୍ଥାତ୍ ଦୋକନ୍ଦା ଗାଁ ଭିତରେ ପାଖାପାଖି 4 ଫୁଟର ପାଣି ଲହଡ଼ା ମାରୁଥିଲା। କିନ୍ତୁ ଆଜିର ଯଦି ସ୍ଥିତି ଦେଖିବାକୁ ଯିବା, ଆଜିର ବନ୍ୟା ପାଣି ବର୍ତ୍ତମାନ କମିଛି, ଅର୍ଥାତ୍ ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ କମିଛି। କିନ୍ତୁ ଗାଁ ଭିତରେ ଏବେ ବି ପାଣି ରହିଛି, ସେ ବନ୍ୟା ପାଣି। କାରଣ ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛି ଦୋକନ୍ଦା ଗାଁ ଭିତର ଦୃଶ୍ୟ। ଯଦି ବା ଗୋଟେ ପଟ ପାର୍ଶ୍ୱର ଇଏ ହେଉଛି ଦୃଶ୍ୟ, କିନ୍ତୁ ଅନ୍ୟ ପଟ ପାର୍ଶ୍ୱ ମଧ୍ୟ କିଛି ମାତ୍ରାରେ ଶୁଖିଲା ରହିଛି। ଆଉ ବିଶେଷ ଭାବରେ ଆପଣ ଦୁର୍ଦ୍ଦଶାର ଯେଉଁ କଥା କହୁଛନ୍ତି, ଗାଁ ଭିତରେ ଯେହେତୁ ପାଖାପାଖି ଅଣ୍ଟେ ଉଞ୍ଚା, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ରହିଛି। କିନ୍ତୁ ଯେଉଁମାନଙ୍କ ଘର ତ ଉଚ୍ଚା ସ୍ଥାନ ବା ପକ୍କା ସ୍ଥାନ, ପକ୍କା ଘର, ସେମାନେ ଯାହା ଯେମିତି ଚଳି ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର କଚ୍ଚା ଘର ରହିଛି, ଅର୍ଥାତ୍ ଯେଉଁମାନଙ୍କର ମାଟି କାନ୍ଥର ଘର, ଚାଳ ଛପରର ଘର, ତମ୍ବୁ କୁଡ଼ିଆର ଘର, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଯଦି ବା କଣାସ ବ୍ଲକରେ ଅଧିକ ମାତ୍ରାରେ ପ୍ରଭାବିତ କିଛି ହୋଇନାହିଁ ବନ୍ୟା ପାଣି ଦ୍ୱାରା, କିନ୍ତୁ ଯେଉଁ ଗାଁ ଗୁଡ଼ିକ ଭିତରେ ପାଣି ପଶିଛି, ସେ ଗାଁ ଗୁଡ଼ିକ ଲୋକଙ୍କ ଦୁଃଖ ମଧ୍ୟ ବଢ଼ିଛି। ଆପଣ ଯେମିତି କହିପାରିବେ, କଣାସ ବ୍ଲକର ଦୋକନ୍ଦା ଗାଁ ଏବଂ ବୈଦ୍ୟନାଥ ପାଟଣା ଏବଂ ବଡ଼ାସ, ଗଡ଼ବଳଭଦ୍ରପୁର, ଗଡ଼ସାହି ଏ ଗାଁ ଗୁଡ଼ିକ ଭିତରେ ବର୍ତ୍ତମାନ ପାଣି ପଶିଛି ଏବଂ ଯାହାଫଳରେ କି ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଆପଣ ଗୋଟିଏ ଘର ଦୃଶ୍ୟ ଦେଖୁଛନ୍ତି, ଯୋଉଠି ଆପଣ ଦେଖୁଛନ୍ତି ଘର ଭିତରେ ପାଣି କିଭଳି ଭାବରେ ପ୍ରବେଶ କରିଛି ଏବଂ ଘରକୁ ସୁରକ୍ଷା ଦେବା ପାଇଁ ଦୁଆର ମୁହଁରେ ଘରର ଲୋକମାନେ ବାଲି ବସ୍ତା ପକାଇଛନ୍ତି ଏବଂ କେମିତି ଘର ଭିତରକୁ ଅଧିକ ପାଣି ନ ପଶିବ ସେ ନେଇକି ମଧ୍ୟ ଉଦ୍ୟମ ଗୋଟେ ପ୍ରକାର କରିଛନ୍ତି। କିନ୍ତୁ ୟାରି ଭିତରେ କୁହାଯାଇପାରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଥିଲା। ଯେମିତି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ରହିଛି, ବିଶେଷ ଭାବରେ ଦୋକନ୍ଦା ଗାଁ ଏବଂ ବୈଦ୍ୟନାଥ ପାଟଣା କଥା କହିବା, ବରାସ କଥା କହିବା, ଏ ଗାଁର ଲୋକଙ୍କୁ କିଛି ମାତ୍ରାରେ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି ଗତକାଲିଠାରୁ। କିନ୍ତୁ ଗଡ଼ସାହି କଥା କହିବା କି ଗଡ଼ବଳଭଦ୍ରପୁର କଥା କହିବା, ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ନାହିଁ ଶୁଖିଲା ଖାଦ୍ୟ। କିନ୍ତୁ ଆଜି ପହଞ୍ଚିବା ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଧୀରେ ଧୀରେ ନଦୀର ପାଣି ମଧ୍ୟ କମୁଛି, ଦୟା ନଦୀ ଧୀରେ ଧୀରେ ପାଣି ମଧ୍ୟ ଛାଡୁଛି, ଏପରିକି ମଧ୍ୟ ରାଜୁଆ ନଦୀର ପାଣି ମଧ୍ୟ କମୁଛି। କିନ୍ତୁ ଗାଁ ଭିତର ପାଣି ଯେମିତି ପରିସ୍ଥିତି ଗତକାଲି ଥିଲା ସେଥିରେ କିଛି ମାତ୍ରାରେ ସୁଧାର ଅଛି। ଅର୍ଥାତ୍ ଆପଣ ଏଇ ଜାଗାରୁ ଚିତ୍ର ଅନୁମାନ କରିପାରିବେ, ଗତକାଲି ଏ ପର୍ଯ୍ୟନ୍ତ ପାଣି ରହିଥିଲା, ଅର୍ଥାତ୍ ପାଖାପାଖି ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ପାଣି କମି ସାରିଛି। ଆଲୋଚନା କରିବା, ଗ୍ରାମର ବାସିନ୍ଦାମାନେ ରହିଛନ୍ତି ଯେଉଁମାନେ ବନ୍ୟା ଭିତରେ ପ୍ରତ୍ୟେକ ବର୍ଷ ବନ୍ୟାକୁ ସାମ୍ନା କରୁଛନ୍ତି, କିନ୍ତୁ ଆଜି ବି ବନ୍ୟାକୁ ସାମ୍ନା କରୁଛନ୍ତି। ମା, ଆପଣଙ୍କ ଘର ଉଚ୍ଚା ଘର, ଆପଣଙ୍କର ଛାତ ଘର କି କ'ଣ, ଆପଣଙ୍କର କ'ଣ ଦୁଃଖ? ପାଣି ଘର ଭିତରେ କେମିତି କ'ଣ ଅଛି, ଚୁଲି ଚାଳ ଅବସ୍ଥା କ'ଣ, ଦାଣ୍ଡରେ ଯଦି ବା ପାଣି ଆପଣଙ୍କ ଲହଡ଼ା ମାରୁଛି କି ଯେଉଁମାନଙ୍କର କଚା ଘର ଆମେ ଦେଖୁଛୁ ସେମାନଙ୍କ ଦୁଃଖ ଆହୁରି ବହୁତ ମାତ୍ରା।
ବହୁତ ଅସୁବିଧା। ବାରିଆଡ଼େ ଚୁଲି ଥିଲା, ଚୁଲି ଫୁଲି ସବୁ ବୁଡ଼ି ଯାଇଛି। ପାଣି କାଲି ଅଧିକ ଥିଲା, ଆଜି ଟିକେ ସକାଳୁ ଟିକେ ପାଣି କମୁଛି। ବହୁତ ଅସୁବିଧା।
ପୁଣି ବର୍ଷା ହବ ମା, ୟାର ଭିତରେ ବନ୍ୟାରେ ଭୟ ନା ନାହିଁ ଯେ ଆହୁରି ପାଣି ବଢିପାରେ କି ଯଦି ପାଣି ସେ ଏଇ ଯୋଉ ମାତ୍ରାରେ କମୁଛି ଯଦି ସେଇ ମାତ୍ରାରେ କମେ ତେବେ ଆଉ ବିପଦ ନାହିଁ ବୋଲି କୁହାଯାଇପାରେ। ଯଦି ପାଣି ନ କମେ, ବର୍ଷା ପୁଣି ହୁଏ, ଆହୁରି ବିପଦ ତ ବଢିବ।
ହଁ, ବିପଦ ବଢିବନି କେମିତି? ଜନ୍ତୁ ଜନ୍ତୁ ଆସୁଛନ୍ତି ଘରକୁ, ସାପ ଘରେ ପଶି ଯାଉଛନ୍ତି। ଆଉ କଣ କରିବୁ, କେତେ ଅସୁବିଧାରେ ରହିଛୁ।
ନିହାତି ଭାବରେ ବନ୍ୟା ଜଳ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢିଛି।
କେମିତି କଣ ଚଳୁଛନ୍ତି?
ଆଗକୁ ଯେହେତୁ ବର୍ଷା ଅଛି, ଲୋକେ ଆହୁରି ମଧ୍ୟ ଭୟଭୀତ ହେଇଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଅଭିଜିତ ଦାସ ଅଛନ୍ତି। ଅଭିଜିତ, ବନ୍ୟା କଥା ଯଦି ଆମେ କହିବା, ବନ୍ୟାର ପରିସ୍ଥିତିରେ ଯଦି ଟିକେ ସୁଧାର ଆସିଛି କି ଲୋକଙ୍କର ଦୁର୍ଦ୍ଦଶା ଏବେ ବି ରହିଛି। ଆମେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ କିଛି କିଛି ଜିଲ୍ଲା ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲେଶ୍ୱର ସ୍ଥିତିକୁ ଏବେ କେମିତି ଦେଖୁଛନ୍ତି? ଲୋକେ ଥଇଥାନ ହେଲେଣି କି ନାହିଁ? ଆଉ ବାଲେଶ୍ୱର ସହରକୁ ପ୍ରଶାସନ ପକ୍ଷରୁ କ'ଣ ସବୁ ସୁବିଧା ସୁଯୋଗ ମିଳୁଛି? ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ଲିପିକା, ଗୋଟେ କଥା ସ୍ପଷ୍ଟ କୁହାଯାଇପାରିବ, ଯେତେବେଳେ ବନ୍ୟା ଛାଡ଼ିଛି, ଅର୍ଥାତ୍ ଇଏ ହେଉଛି ମୋ ପଛପଟେ ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଏବଂ ବୁଢ଼ାବଳଙ୍ଗ ନଦୀର ଯଦିଓ ଆମେ କହିପାରିବା ଜଳସ୍ତର କମିଛି ଏବଂ ପାଖାପାଖି 3ରୁ 4 ଦିନ ହେବ ପାଗରେ ପ୍ରତିକୂଳ ସ୍ଥିତି ଦେଖାହେଇଛି, ବର୍ତ୍ତମାନ ଜଳସ୍ତର କମିବା ପରେ ଲୋକମାନେ ନିଜ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଯେହେତୁ ନଦୀ କୂଳିଆ ଅଞ୍ଚଳ ରହିଛି, ନଦୀ ପାଖରେ ଅନେକ ଗାଁ ଯଦି କହିବୁ, ଆମେ ବର୍ତ୍ତମାନ ଅଛୁ ସଦର ବ୍ଲକ ଅନ୍ତର୍ଗତ ଦହପଡ଼ା ପଞ୍ଚାୟତରେ ଏବଂ ଦହପଡ଼ା ପଞ୍ଚାୟତର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଯେଉଁମାନେ ତଳି ଅଞ୍ଚଳରେ ଲୋକମାନେ ବସବାସ କରନ୍ତି ସେମାନଙ୍କ ଅବସ୍ଥା ଦେଖନ୍ତୁ, ସ୍ଥିତି ପୁରାପୁରି ସଙ୍ଗୀନ। କାହିଁକିନା ବନ୍ୟାର ବିଭୀଷିକାର ରୂପ କୋପ ଏଇଠୁ ହିଁ ସ୍ପଷ୍ଟ ବାରି ହେଉଛି। ଦେଖନ୍ତୁ, ଲୋକଙ୍କ ଘରେ ନିଜ ନିଜର ହାଣ୍ଡିଶାଳ ଅଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅସ୍ଥାୟୀ ହାଣ୍ଡିଶାଳ, ଅର୍ଥାତ୍ ରାସ୍ତା ଉପରେ ଯେଉଁଠି ସୁରକ୍ଷିତ ସ୍ଥାନ ଅଛି ସେ ସୁରକ୍ଷିତ ସ୍ଥାନ ଉପରେ ହିଁ ରୋଷେଇ କରାଯାଉଛି ଏବଂ ସବୁ ରୋଷେଇ ସାମଗ୍ରୀ ମଧ୍ୟ ଏଠି ସବୁକିଛି ରହିଛି। ଏବଂ ଇଏ ଟ୍ରାକ୍ଟର ହିଁ ଗୋଟିଏ ମାତ୍ର ଭରସା, କାହିଁକିନା ଟ୍ରାକ୍ଟର ଉପରେ ହିଁ ତମ୍ବୁ ଟଣା ହେଇଛି ଏବଂ ଏ ତମ୍ବୁରେ ହିଁ ତାଙ୍କ ରାତି କଟୁଛି। ଆମେ କିଛି ରିଆକ୍ସନ୍ ମଧ୍ୟ ନେବୁ। ମାଉସୀ, କେମିତି କ'ଣ ବର୍ଷା ଯେହେତୁ ହେଲା, ବନ୍ୟା ହେଇଗଲା, କେତେ ଅବସ୍ଥା ବର୍ତ୍ତମାନ ଏବେ ସ୍ଥିତି ସଙ୍ଗୀନ ଅଛି?
ବହୁତ ଖରାପ ଅଛି। ଚୁଲି ଉଦା ହେଇଯାଇଛି, କାଠ ଜାଳ ଉଦା ହେଇଯାଇଛି, ଲୋକ ଖାଇବା ପିଇବା ହଇରାଣ ହେଉଛନ୍ତି, ଛୁଆମାନେ ଭୋକ ଉପାସ ଶୋଉଛନ୍ତି। ଆଉ କେହି ଗାଁକୁ ତ କିଛି ତ ଆସୁନାହିଁ, ଆଉ କେହି ତ କିଛି ଦେଉନାହାନ୍ତି, ପାଲ ବି ଖଣ୍ଡ ଦେଉନାହାନ୍ତି। ଲୋକ ବଡ଼ ହଇରାଣ ହେଇକି ଲୋକ ଚଳୁଛନ୍ତି।
ଆଚ୍ଛା, ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି। ଆପଣ ଶୁଣୁଥିଲେ, ଆମେ ଆଉ କିଛି ମଧ୍ୟ ରିଆକ୍ସନ୍ ନେବୁ। ଭାଇ, ବର୍ତ୍ତମାନ ପାଣି ଛାଡ଼ିଲାଣି?
ହଁ, ବର୍ତ୍ତମାନ।
ଓକେ, ନିହାତି ଭାବରେ ବନ୍ୟାର ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଇଏ ବର୍ତ୍ତମାନ ସମୟରେ କୌଣସି ସୁଧାର ଆସିନାହିଁ। ସେମିତି ପାଣି ଘେରରେ ରହିଛନ୍ତି, ଜଳବନ୍ଦୀ ସମସ୍ୟା, ଶୁଖିଲା ଖାଦ୍ୟ ଖାଉଛନ୍ତି, ଥଇଥାନ ହେଉଛନ୍ତି। କିନ୍ତୁ ୟାରି ଭିତରେ ଆଉ ଏକ ଖବର ଆସୁଛି, ଆଗାମୀ 6 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି ବର୍ଷା ଲାଗି ରହିବ। ପୁଣି ଯଦି ଦେଖିବା ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ି ଚାଲିଛି। ଅଭିଜିତ ଦାସ ଥିଲେ ଆମ ସହିତ ଏବଂ ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।